କଳାହାଣ୍ଡିରେ ଜିଲ୍ଲାସ୍ତରୀୟ ପରାକ୍ରମ ଶୋଭାଯାତ୍ରା। ଦେଶରେ ଏକତା, ଅଖଣ୍ଡତା ଓ ଶାନ୍ତି ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଭାରତୀୟ ସେନା ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠା ଅତୁଳନୀୟ। ଭାରତର ସୁରକ୍ଷା ପାଇଁ ଆତଙ୍କବାଦୀ ବିରୋଧରେ ଲଢ଼େଇ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମସ୍ତ ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତର ବୀର ସୈନିକମାନଙ୍କ ସଫଳତା ଓ ସାହସିକ ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ ଗତକାଲି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଅପରେସନ ସିନ୍ଦୁର ପରାକ୍ରମ ତିରଙ୍ଗା ବାଇକ୍ ଶୋଭାଯାତ୍ରା କରାଯାଇଛି, ଯେଉଁଥିରେ କଳାହାଣ୍ଡି ଲୋକସଭା ସାଂସଦ ମାଲବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏ ଶୋଭାଯାତ୍ରା ଆରମ୍ଭ କରାଯାଇ ଜିଲ୍ଲା କାରାଗାର ଛକ, ନୂଆ ବସଷ୍ଟାଣ୍ଡ, ସତ୍ୟମ ସିନେମା ହଲ୍, ଦୟାନିଧି ଛକ, ମା ମାଣିକେଶ୍ୱରୀ ଛକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକ ଦେଇ ପୁରୁଣା ବସଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ତିରଙ୍ଗା ଶୋଭାଯାତ୍ରା ପରିକ୍ରମା କରାଯାଇଥିଲା।
ଆଜି ସବୁଠୁ ପ୍ରଥମେ ମୁଇଁ ଧନ୍ୟବାଦ ଜଣାଇବି ସବୁ ଆର୍ମ ଫୋର୍ସେସ୍ କେ, ସବୁ ଚିଫ ମାନକେ, ଯାଙ୍କର ଲାଗି ଆଜି ଆମେ ଅଛୁ और ସେଫ୍ ହିସାବରେ ରହିପାରୁଛୁ। ଆପଣ ମାନକେ ସବୁକେ ଧନ୍ୟବାଦ। ଏୟାରଫୋର୍ସ, ନେଭି, ଆର୍ମି ସବୁ ଯେମନଟା ସୁରକ୍ଷା କରୁଛନ୍, ବର୍ଡରରେ ରହୁଛନ୍, ଆମନ ଲାଗି ଯେ ଜାନ କେ ଦଉଛନ୍, ସେଟା ଲାଗି ତାଙ୍କେ ଧନ୍ୟବାଦ। ଆଜି ଯେନ୍ଟା ମୋଦିଜୀ କରିକେ ଦେଖେଇଛନ୍ କି ଆମେ ଆତଙ୍କବାଦ କେ ସହନ नहीं କରମୁ, फिर भी ह्यूमन ଅଛୁ, ह्यूमन लाइफ କେ ଚବେଇ କେ ସିଭିଲିୟନ ମାନକେ ବଚେଇ କେ ଆଗେ ଚାଲୁ, ସେଟା ଲାଗି ତାଙ୍କର ଧନ୍ୟବାଦ। और मैं ଗୋଟେ ଥର और କହିବି, thank you very much to all the armed forces of India, Navy, Air Force and Army. Bharat ମାତା କି।
ଆଜି ଗୋଟେ ବଡ଼ ଧରଣର ରାଲି ହେଇଛି। ସେଥିରେ students, teachers, administrators, police personnel, armed forces ସମସ୍ତେ ଭାଗ ନେଇଥିଲେ। ଆଉ ଏଇ ଯେଉଁ ରାଲି ହେଇଛି, ଏହା ହେଉଛି ଆମ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରିବା ପାଇଁ ଆଉ ତାଙ୍କର ଯେଉଁ will power ଅଛି ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, to give tremendous support to the armed forces, A rally ଆଜି ଆୟୋଜନ କରାଯାଇଥିଲା।
ତେବେ ଉକ୍ତ ଶୋଭାଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ବୋଇତୁରା ଦୀପ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦ ବର୍ଦ୍ଧନ ଗୁରୁ, ପୋଲିସ ବାହିନୀ, ଏନସିସି ଛାତ୍ରଛାତ୍ରୀ ଏବଂ ଜନସାଧାରଣ ପ୍ରମୁଖ ଯୋଗଦେଇ ଭାରତୀୟ ସେନାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହାତରେ ତିରଙ୍ଗା ପତାକା ଧରି ଭାରତର ସୁରକ୍ଷା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ସ୍ଲୋଗାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।